ନମସ୍କାର ସମସ୍ତଙ୍କୁ, ଗୁଡ୍ ଇଭିନିଂ, welcome ସମସ୍ତଙ୍କୁ ଏଜୁକେସନ୍ ଆଣ୍ଡ ସ୍ପିରିଚୁଆଲିଟି ଚ୍ୟାନେଲକୁ। ଚାଲନ୍ତୁ ଆଜି ଦେଖିନେବା କିଛି ମ୍ୟାଥ୍ ପେଡ଼ାଗୋଜିର କ୍ୱେଶ୍ଚିନ୍, କିଛି MCQ ଦେଖିନେବା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣଗୁଡ଼ିକୁ ମାପ କରି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଗରିକୋଣର ସମଷ୍ଟି 360 ଡିଗ୍ରୀ। ଏହା ଗଣିତ ଶିକ୍ଷାର କେଉଁ ପଦ୍ଧତିକୁ ବୁଝାଉଛି? ଏଇଟା କେଉଁ, ଏଇ କ୍ୱେଶ୍ଚିନ୍ଟା ଯେଉଁ ଅଛି ସେ କହୁଛି ଗଣିତ ଶିକ୍ଷାର ବିଭିନ୍ନ ପ୍ରକାର ପଦ୍ଧତି ଅଛି, ତ ଏଇଟା କେଉଁ ପଦ୍ଧତିକୁ ବୁଝାଉଛି? ଦେଖନ୍ତୁ, ଆରୋହୀ, ଅବରୋହୀ, ବିଶ୍ଳେଷଣାତ୍ମକ, ସଂଶ୍ଳେଷଣାତ୍ମକ। ତ ଏଠି ଆନ୍ସର କ'ଣ ହେବ ନା ଆରୋହୀ। କାହିଁକି ନା ଦେଖନ୍ତୁ, ଛାତ୍ରଟି ଆରୋହୀ ଅବରୋହୀ କୁଆଡ଼ୁ ଆସୁଛି ନା ଆରୋହଣ କରୁଛି। ଏଇ ଯେଉଁ କ୍ୱେଶ୍ଚିନ୍ଟି କେମିତି ଅଛି, ଜଣେ ଛାତ୍ର ବିଭିନ୍ନ ଆକାରର ଚତୁର୍ଭୁଜ ଅଙ୍କନ କରି ସେମାନଙ୍କର କୋଣ ଗୁଡ଼ିକର ମାପ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଚତୁର୍ଭୁଜର ଗଣର ମାନେ ପୁରା ସମାଧାନ କଲେ, ଏ ଚତୁର୍ଭୁଜଟାକୁ କାଟିଲେ ଏବଂ ଏମିତି ପ୍ରମାଣ କଲେ। ତେଣୁ ଏଟାକୁ କ'ଣ କୁହାଯିବ? ଗୋଟେ ଆରୋହୀ ପଦ୍ଧତିରେ ହୋଇଛି ପ୍ରଶ୍ନଟିର ଉତ୍ତର। କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ଟିକେ ଧ୍ୟାନ ଦେବା ଆମେ। ସ୍ୱଳ୍ପ ଉତ୍ତରମୂଳକ, ସମାପନ ପ୍ରକାର, ସତ୍ୟାସତ୍ୟ ପ୍ରକାର, ମେଳକ ପ୍ରଶ୍ନ। ବସ୍ତୁନିଷ୍ଠ କେଉଁଟା ନୁହେଁ? ସ୍ୱଳ୍ପ ଉତ୍ତରମୂଳକ। କାହିଁକି ନା ଏଇଟା ବ୍ୟକ୍ତିନିଷ୍ଠ ହୋଇଥାଏ, ଅର୍ଥାତ୍ ସ୍ୱଳ୍ପ ଉତ୍ତରମୂଳକରେ ଦୁଇ ତିନିଟା ହଉ କି ଚାରିଟା ଲାଇନ୍ ଲେଖିବାକୁ ପଡ଼େ ଆମକୁ, ସେଇ ଅନୁସାରେ ଉତ୍ତର ଆମ ନିଜ ନିଜ ଅନୁସାରେ ଆମେ କରିଥାନ୍ତି, ମାର୍କ ମଧ୍ୟ ସେଇଭଳି ବ୍ୟକ୍ତି ଅନୁସାରେ ମିଳିଥାଏ। ଗଣିତ ଶିକ୍ଷଣର ନିମ୍ନଲିଖିତ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? କେଉଁଟି ଭାବାତ୍ମକ ଉଦ୍ଦେଶ୍ୟ? ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବା, ନା ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ନା ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା? କେଉଁଟା? ଲେଖଚିତ୍ର ତର୍ଜମା କରିବାରେ ଦକ୍ଷତା ଲାଭ କରିବା। ଦେଖନ୍ତୁ, ଗଣିତ ସମ୍ବନ୍ଧରେ ଜ୍ଞାନ ଆହରଣ କରିବାଟା ଗୋଟେ କ'ଣ ଭାବାତ୍ମକ ଉଦ୍ଦେଶ୍ୟ ନୁହେଁ। ଜ୍ଞାନଟାକୁ ଆମେ ଆହରଣ କରିବା, ନୂତନ ପରିସ୍ଥିତିରେ ଗାଣିତିକ ଜ୍ଞାନକୁ ପ୍ରୟୋଗ କରିବା, ଅଲଗା ଟାଇପ୍ର ଆମେ ଯେମିତି ଗୋଟେ ଜାଣିଛନ୍ତି ତାକୁ ଇମ୍ପ୍ଲିମେଣ୍ଟେସନ୍ କରିବା। ଗଣିତ ଶିକ୍ଷଣ ପ୍ରତି ଆଗ୍ରହ ବୃଦ୍ଧି କରିବା, ଆଗ୍ରହଟା ଆମର ଭିତରୁ ଆସୁଛି, ଗୋଟେ ଇମୋସନ୍, ସେଟା ଗୋଟେ ଆବେଗଟା। ତ ଗୋଟେ ଭାବାତ୍ମକ ଜିନିଷଟାକୁ ମାନେ ଆମ ଭାବରୁ ଆମେ ତାକୁ କ'ଣ କରିବା, ସେଟାକୁ ବୃଦ୍ଧି କରିବା, ଯେ ଆମେ ଟିକେ ଅଧିକ ପଢ଼ିବା କି ଅଧିକ ପାଠ ପ୍ରତି ମନ ଦେବା, କି ଗଣିତକୁ ଆସୁନି ଆମକୁ, ଆମେ ଗଣିତ କରିବା, ସେଟା ଆମ ନିଜ ମନ ଭିତରେ ହେଉଛି। ତ ସେଟାକୁ ଆମେ କ'ଣ କହିବା? ଗୋଟେ ଭାବାତ୍ମକ ଉଦ୍ଦେଶ୍ୟ ଆମର ଫୁଲଫିଲ୍ ହେଉଛି ଏଠି। କ୍ୱେଶ୍ଚନ୍ ନମ୍ବର 4, ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀ କେଉଁ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ? କେଉଁ ଦାର୍ଶନିକ? ଜନ୍ ଡ୍ୟୁଇ, କିଲପାଟ୍ରିକ୍, ଷ୍ଟିଭେନସନ୍, ଫ୍ରୋବେଲ୍। ତ ଆନ୍ସର କ'ଣ ହେବ ଏଠି ନା ଜନ୍ ଡ୍ୟୁଇ ହେଉଛନ୍ତି ଗଣିତ ଶିକ୍ଷାଦାନ ପାଇଁ ପ୍ରକଳ୍ପ ପ୍ରଣାଳୀର କ'ଣ ଦାର୍ଶନିକଙ୍କ ତତ୍ତ୍ୱ ଉପରେ ପର୍ଯ୍ୟବସିତ। ସେଇ ଦାର୍ଶନିକ ହିଁ ଗଣିତରେ ପ୍ରକଳ୍ପ ପ୍ରଣାଳୀ ଦେଇଥିଲେ। ଜ୍ୟାମିତିକ ଉପପାଦ୍ୟର ଯୁକ୍ତିମୂଳକ ପ୍ରମାଣର ଶିକ୍ଷାଦାନ ପାଇଁ ମୁଖ୍ୟତଃ କେଉଁ ପଦ୍ଧତି ବ୍ୟବହାର କରାଯାଇଥାଏ? ସଂଶ୍ଳେଷଣ, ବିଶ୍ଳେଷଣ, ଉଭୟ ସଂଶ୍ଳେଷଣ ବିଶ୍ଳେଷଣ। କାହିଁକିନା ଏଠି ଦେଖନ୍ତୁ, ଜ୍ୟାମିତିକ ପ୍ରଶ୍ନ ଆମକୁ ବହୁତ କିଛି ଭାବିବାକୁ ପଡ଼ିବ, ତାକୁ କିଛି ମାନେ କିଛି ତା ଦେହରେ ବିଶ୍ଳେଷିତ ଥିବ, କିଛି ସଂଶ୍ଳେଷଣ କରିବାକୁ ପଡ଼ିବ। ତ ଦୁଇଟା ଜାଗା ଆସିକି ହେବ ଏଠି ଉଭୟ ସଂଶ୍ଳେଷଣ ଓ ବିଶ୍ଳେଷଣ। ପ୍ରଶ୍ନ ନମ୍ବର 6, ଗଣିତ ଶିକ୍ଷଣ ପାଇଁ କାର୍ଯ୍ୟ ପଦ୍ଧତି ସହ କେଉଁଟି ସମ୍ପର୍କିତ ନୁହେଁ? କେଉଁଟି ନୁହେଁ? ପ୍ରତ୍ୟେକ ଶିକ୍ଷାର୍ଥୀ ସକ୍ରିୟ ରହନ୍ତି ଶିକ୍ଷଣ ପାଇଁ, ସେ କହୁଛି ପ୍ରତ୍ୟେକ ଏଇଟା ଉଚିତ, ସେ ନୁହେଁ ପଚାରିଛି, ନେଗେଟିଭ। ତ ଆମେ ପଜିଟିଭ ତିନିଟା ଯାକ ବାହାର କରିଦେଲେ ଗୋଟେ ନେଗେଟିଭ ବାହାରି ପଡ଼ିବ। ପ୍ରତ୍ୟେକ ଶିକ୍ଷାର୍ଥୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି, ପଜିଟିଭ। ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦ ଉପଭୋଗ କରନ୍ତି, ପଜିଟିଭ। ଶିକ୍ଷକଙ୍କର କାର୍ଯ୍ୟଭାର ହ୍ରାସ ପାଇଥାଏ, ଏଇଟା ହେବ ନାହିଁ। କ୍ୱେଶ୍ଚନ୍ ନମ୍ବର 7, କେଉଁ କ୍ଷେତ୍ରରେ ଶିକ୍ଷକ ବିଶ୍ଳେଷଣ ପଦ୍ଧତି ବ୍ୟବହାର କରନ୍ତି? ଅଜ୍ଞାତରୁ ଜ୍ଞାତ ଶିକ୍ଷାଦାନ ପାଇଁ, କଳ୍ପନାରୁ ଅନୁସିଦ୍ଧାନ୍ତର ପ୍ରମାଣ ପାଇଁ, ଜଣାଯାଇଥିବା ସତ୍ୟର ଉପସ୍ଥାପନା ପାଇଁ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ଆନ୍ସର କ'ଣ ହେବ? ଅଜ୍ଞାତରୁ ଜ୍ଞାତର ଶିକ୍ଷାଦାନ ପାଇଁ। କ୍ୱେଶ୍ଚନ୍ ନମ୍ବର 8, ସଂଖ୍ୟା ରେଖାରେ ସଂଖ୍ୟା ଚିହ୍ନଟ କରିବା ପାଇଁ ଶିକ୍ଷାର୍ଥୀମାନଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ଧାରଣା ଥିବା ଦରକାର? ସଂଖ୍ୟାରେଖା ସମ୍ପର୍କରେ ଧାରଣା, ସଂଖ୍ୟାରେଖା ଉପରେ ମୂଳବିନ୍ଦୁ ନେବା, ସଂଖ୍ୟାରେଖା ଉପରେ ଋଣାତ୍ମକ ଓ ଧନାତ୍ମକ ଦିଗ, ଉପରୋକ୍ତ ସମସ୍ତ। କାହିଁକିନା ସବୁ ସଂଖ୍ୟାରେଖା ବିଷୟରେ ଦେଇଛି, ଅଲଗା କିଛି ଅପସନ୍ ଥିଲେ ଆମେ ତାକୁ କାଢ଼ିଥାନ୍ତେ। ଯେହେତୁ ସେ ସଂଖ୍ୟାରେଖା ବିଷୟରେ ସବୁତକ ଅପସନ୍ ରଖିଛି, ତ ଏଠି ଆନ୍ସର କ'ଣ ହେବ? ଉପରୋକ୍ତ ସମସ୍ତ ହେଇଯିବାର ସଠିକ୍ ଆନ୍ସର।
ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ ଗଣିତ ପାଠ୍ୟପୁସ୍ତକ ବ୍ୟବହାର କରିବାର ଆବଶ୍ୟକତା ନଥାଏ? ଶିକ୍ଷାର୍ଥୀମାନଙ୍କର ସ୍ୱଶିକ୍ଷଣ, ଶିକ୍ଷଣ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ଶିକ୍ଷକଙ୍କର ଗଣିତ ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି, ଶିକ୍ଷକଙ୍କର ପାଠ୍ୟ ଯୋଜନା ପ୍ରସ୍ତୁତି, ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ତାର ଆନ୍ସର ଏଠି କ'ଣ ହେବ ନା ଅନ୍ୟ ବିଷୟ ସହିତ ଗଣିତ ଶିକ୍ଷାଦାନର ସମ୍ପର୍କ ସ୍ଥାପନ। ଆନ୍ସର କ'ଣ ହେଇଯିବ ନା ଡି ହେଇଯିବ। କ୍ୱେଶ୍ଚନ୍ ନମ୍ବର 10, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? ପଜିଟିଭ ଆନ୍ସର, ସଂଖ୍ୟା ଗଣିବା, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଦେଖନ୍ତୁ, ସେତେବେଳେ ବି ଆମେ ଏଭଳିଆ ଗୋଟେ କ୍ୱେଶ୍ଚନ୍ ପାଇଥିଲେ। ତ ଏଠି ଆଗ୍ରହ ପ୍ରକାଶ କରିବା ହେଇଯିବ ସଠିକ୍ ଆନ୍ସର। ନେକ୍ସଟ ହେଉଛି ଅଙ୍କଟି କଷିବା ନୁହେଁ, ଗୁଣ କରି ସଂଖ୍ୟା ଲେଖିବା ନୁହେଁ। ତ ଏଠି କ'ଣ ଆନ୍ସର କ'ଣ ହେବ ନା ବି ଅପସନ୍ଟି ଠିକ୍ ଆନ୍ସର ହେଇଯିବ। ନେକ୍ସଟ ଦେଖନ୍ତୁ 11, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଉକ୍ତିଟି କାହାର? ଜେଁ ପିଆଜେ, ଲିପମାନ ବର୍ସ, ହିଲବର୍ଟ, ଜେମ୍ସ ଜିନ୍ସ। ଲିପମାନ ବରସ ହେଉଛନ୍ତି ଆର ଏଇ କଥା ଟିକେ ସିଏ କହିଛନ୍ତି। ଆକର୍ଡ଼ିଂ ଟୁ ଲିପମାନ ବର୍ସ ଏଇଟା ସେ କହିଛନ୍ତି। ତ ଆନ୍ସର ହେଇଯିବ ବି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟସାଧକ କ୍ରିୟାପଦ ନୁହେଁ? ପ୍ରତ୍ୟାଭିଜ୍ଞାନ ପ୍ରଦାନ, ଶ୍ରେଣୀ ବିଭାଗୀକରଣ, ସୂଚିତ କରିବା, ବୁଝିବା। କ୍ୱେଶ୍ଚନଟାକୁ ଟିକେ ଦେଖିଦେବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତ ଶିକ୍ଷାଦାନର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ବ୍ୟକ୍ତ କରିବା ପାଇଁ ଏକ କାର୍ଯ୍ୟ ସାଧକ ପ୍ରକ୍ରିୟା ନୁହେଁ? ଦେଖନ୍ତୁ, ଆମେ ଯେତେବେଳେ ଆମେ କୋର୍ସ କରନ୍ତି, ଡିଏଲ୍ଇଡି ହଉ, ବିଇଡ଼ି ହଉ, ଆମକୁ ସବୁବେଳେ ବୁଝିବା ଶବ୍ଦଟାରୁ ନିବୃତ୍ତ ରଖାଯାଏ। ବୁଝିବା ଶବ୍ଦଟାକୁ ଆମେ ୟୁଟିଲାଇଜ୍ କରିପାରିବା ନାହିଁ, କାହିଁକିନା ଆମେ ସେଟା ଭିତରୁ ଆମେ ଜାଣିବା ଦରକାର ଯେ, ସରି, ଜାଣିବା ଶବ୍ଦଟାକୁ ଆମେ ବାଇକଟ୍ କରନ୍ତି, ବାଇକଟ୍ କରାଯାଏ ତାକୁ। ତ ବୁଝିବାଟାକୁ ଟିକେ ଆଗରେ ରଖାଯାଏ। ଆମେ ସେଟା ବୁଝିବା, କିନ୍ତୁ ପିଲାଙ୍କୁ ଆମେ ସେଟା ଜଣେଇବା ନାହିଁ। ପିଲାଙ୍କ ଆଗରେ ପଡ଼ିବନି ଯେ ଆମେ ବୁଝିବା କି ଜାଣିବା କି ଆମେ କ'ଣ କରିବା। ଆପେ ଆପେ ଅଟୋମେଟିକ୍ ଯେମିତି ପିଲାଙ୍କର ସେଟା କ'ଣ ଧାରଣାକୁ ପଳେଇ ଆସିବ। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନ ଧାରା ସହ ପରିଚିତ ହୋଇଥାନ୍ତି ନା ଯଥାଯଥ ସଂକାର୍ଯ୍ୟରେ ହୋଇଥାନ୍ତି। ଏ ତିନୋଟି ଯାକରେ ହୋଇନଥାନ୍ତି। ତେଣୁ ଆମେ ଟିକେ ବୁଝିବା ସେ କ୍ୱେଶ୍ଚନ୍କୁ। ଦେଖନ୍ତୁ, ସବୁ କଥା ଆମେ ଟିକେ ଅଧିକ ବୁଝିଲେ ଯାଇକି ଗୋଟେ କ୍ୱେଶ୍ଚନ୍ରୁ ଆମେ ଚାରିଟା କ୍ୱେଶ୍ଚନ୍ କରିପାରିବା। ଏ ପାଠଟି ହେଉଛି ସେମିତି, ପେଡ଼ାଗୋଜି ହିଁ ସେମିତି। ସବୁତକ ଆନ୍ସର୍ ଆମକୁ ଠିକ୍ ଲାଗିଲା ବେଳେ ଦୁଇଟା ଯାକ, ଦୁଇଟା ଆମେ 50-50 କରିପାରିବା। ଦୁଇଟା କ୍ୱେଶ୍ଚନ୍ କାଢ଼ି ଦେଇକି ଆଉ ଦୁଇଟା କ୍ୱେଶ୍ଚନ୍ ଆମକୁ ପୁରାପୁରି ଆପ୍ରୋପ୍ରିଏଟ୍ ଠିକ୍ ଲାଗିବ। ତା ଭିତରୁ ଆମକୁ ବାଛିବାକୁ ପଡ଼ିବ ଯେ କେଉଁଟା ଅଧିକ ଠିକ୍। କେଉଁଟି ଗଣିତର ବୈଶିଷ୍ଟ୍ୟ ସୂଚିତ କରେ ନାହିଁ? ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ, ଗଣନ ବିଜ୍ଞାନ। ଆଚରଣଗତ ବିଜ୍ଞାନ କେଉଁଟା? ଏଟା ପରିବେଶ ସହିତ ଆସୁଛି, ଏଟା ଗଣିତ ସହିତ ତାର କିଛି ସମ୍ପର୍କ ନାହିଁ। ଗଣିତରେ ସୂତ୍ର ପ୍ରତିପାଦନ କରିବା ପାଇଁ କେଉଁ ପଦ୍ଧତିଟି ଅବଲମ୍ବନ କରାଯାଉଅଛି? କେଉଁଟି? ଆରୋହ। ଧନ୍ୟବାଦ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ।